ଓଁ ଗଂ ଗଣପତୟେ ନମୋ ନମଃ। ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାବା ମୋରିଆ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବି। ଆଜି ଏପ୍ରିଲ ମାସ 20 ତାରିଖ, ବୁଧବାର, ବୈଶାଖ ମାସ 7 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 27 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 1 ମିନିଟ୍। ଆଜି ଚତୁର୍ଥୀ, ଜାତୀୟ କବି ବାଞ୍ଛାନିଧି ମହାନ୍ତି ଜୟନ୍ତୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ବିଛା ରାଶି, ରାକ୍ଷସ ଗଣ। ରାତ୍ରି 2ଟା 28 ପରେ ଧନୁ ରାଶି, ରାକ୍ଷସ ଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ମୂଳା। ଅପରାହ୍ନ 4ଟା 29 ପରେ ବେଲ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତରୁ ଦିବା 7ଟା 1 ମଧ୍ୟରେ, 1:25ରୁ 3ଟା 1 ମଧ୍ୟରେ, ସନ୍ଧ୍ୟା 6ଟା 49ରୁ 9ଟା 13 ମଧ୍ୟରେ, ରାତ୍ରି 1:32ରୁ 5ଟା 25 ମଧ୍ୟରେ। ମାହେନ୍ଦ୍ର ଯୋଗ ଦିବା 4ଟା 43ରୁ 5ଟା 56 ମଧ୍ୟରେ, ରାତ୍ରି 9ଟା 13ରୁ 10ଟା 49 ମଧ୍ୟରେ। ଅଶୁଭ ବେଳା ଦିବା 8ଟା 19ରୁ 9ଟା 52 ମଧ୍ୟରେ, ଦିବା 11ଟା 27ରୁ 1:01 ମଧ୍ୟରେ, ରାତ୍ରି 2ଟା 24ରୁ 3ଟା 5 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।